ଚୌଦ୍ୱାରଠାରେ ଥିବା ସାହାରା ଇଣ୍ଡିଆ ମ୍ୟାନେଜରଙ୍କୁ ଘେରିଲେ ଏଜେଣ୍ଟ ଓ ଜମାକାରୀ। ଫିକ୍ସ ହୋଇଥିବା ଜମା ରାଶିର ଅବଧି ସରିଯାଇଥିଲେ ମଧ୍ୟ ଦୀର୍ଘ ଦିନ ହେବ ଲୋକଙ୍କ ଟଙ୍କା ଫେରସ୍ତ ଦେଉନଥିବାରୁ ଆଜି ଶତାଧିକ ଜମାକାରୀ ଓ ଏଜେଣ୍ଟ ସାହାରା ଅଫିସ ଆସି ଟଙ୍କା ପାଇଁ ଜିଦ୍ ଧରିଥିଲେ। ଅଫିସରେ ମ୍ୟାନେଜର ନଥିବାରୁ ଅଫିସ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପରେ ମ୍ୟାନେଜର ଅଫିସରେ ଆସିବା ପରେ ଫେରିଯାଇଥିଲେ। ଏତିକି ଅଫିସରେ ତାଲା ପକାଇବା ମଧ୍ୟ କହିଥିଲେ। ମ୍ୟାନେଜର ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଫେରସ୍ତ ଦେବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ପଇସା ରଖିଥିଲି, ଦେଖିଲେ ବେଳକୁ ଆମ ସ୍ୱାମୀର ବି ଧକ୍କା ହେଲା। ମୋ ପଇସା ମୋର 2 ବର୍ଷ ହେଲାଣି ପାଇବାକୁ, ମୋତେ ପଇସା ଦେଉନାହାନ୍ତି। ଏମାନେ ଯେତେ ଦିନ ଆସିଲା ବେଳକୁ ଦୌଡ଼ୁଛନ୍ତି। ମୋ ପୁଅ ବି ମୋତେ ବେଡ଼୍, ସାର୍ ମୋତେ କହିଲେ ତୁମେ ବେଡ଼୍ ରେଷ୍ଟ ନେବ। ଦେଖିଲା ବେଳକୁ ଏମାନେ ମୋତେ ବେଡ଼୍ ରେଷ୍ଟ, ମୋ ପୁଅ ବି ନଷ୍ଟ ହେଇଗଲା। ଏମାନେ ମୋତେ ପଇସା ଦେଉନାହାନ୍ତି। ଆଜି ମୁଁ ତାଲା ପକେଇବି, ପଇସା ନେଇକି ଯିବି।
ମୁଁ ଚୌଦ୍ୱାର ବ୍ରାଞ୍ଚରେ ଆଜିକି 22 ବର୍ଷ ହେଲା କାମ କରୁଛି। ଭାଇ ଦେଖନ୍ତୁ, ଆମେ କମ୍ପାନୀରେ କାମ କରୁଥିଲୁ, କମ୍ପାନୀରେ ଡିପୋଜିଟ୍ କରିଥିଲୁ। କମ୍ପାନୀ ଆମକୁ କିଛି ବଣ୍ଡ ଦେଇଥିଲା, କିଛି ପାସବୁକ୍ ଦେଇଥିଲା, ଆମେ ତାକୁ ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ଅତୀତରେ ବି ଆମେ ତା ମ୍ୟାଚୁରିଟି ଦେଇଥିଲୁ। କିନ୍ତୁ 2019 ମାର୍ଚ୍ଚ ପରଠାରୁ ଏଠି କ୍ରାଇସିସ୍ ଦେଖାଇଲା, ଯାହାଫଳରେ ଆମେ ମ୍ୟାଚୁରିଟି ଦେଇପାରିଲୁ ନାହିଁ। ଆଚ୍ଛା, ମ୍ୟାଚୁରିଟି ଆମେ କେଉଁଠୁ ଆଣିବୁ? ଆମେ ତ ଏଠି ଟଙ୍କା ଡିପୋଜିଟ୍ କଲୁ, କମ୍ପାନୀକି ଦେଲୁ, କମ୍ପାନୀ ଆମକୁ ବଣ୍ଡ ଦେଲା। ଆଗରୁ ସେ ହେଉଥିଲା, କମ୍ପାନୀ ଦେଉଥିଲା, ନେଉଥିଲା, ସବୁ ଠିକ୍ଠାକ୍ ଚାଲିଥିଲା। 2019 ମାର୍ଚ୍ଚ ପରଠାରୁ କ୍ରାଇସିସ୍ ହେଲେ ଦେଖେଇଲା ଆମକୁ, ଲୋକ ବାରମ୍ବାର ସବୁ ଇଏ କରେଇଲେ, ଆମେ ଲୋକଙ୍କୁ ବୁଝାସୁଝା କଲୁ। ତାପରେ ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ ନା ମ୍ୟାନେଜର ଅଫିସକି ଆସୁନାହାନ୍ତି। ଆଚ୍ଛା, ଷ୍ଟାଫ୍ କରିବେ କ'ଣ? ଏଜେଣ୍ଟ କରିବେ କ'ଣ? ଏଜେଣ୍ଟ କ'ଣ ନେଇକି ଘରେ ରଖିଛନ୍ତି ପଇସା? ଆପଣମାନଙ୍କୁ ମୁଁ ମିଡ଼ିଆ ଆଗରେ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଭାଇ ଦେଖନ୍ତୁ, ଆମେ ଏଜେଣ୍ଟ ମାନେ ଗୋଟା ଆପଣଙ୍କଠୁ କିଛି ପଇସା ନେଇକି ଡିପୋଜିଟ୍ କରି ଆମେ ବଞ୍ଚିଥିଲୁ, ଆଉ ଆମେ ଆଜିକି 2 ବର୍ଷ ହେଲା ମରିସାରିଲୁଣି। ଆଉ ଆମ ପାଖରେ କିଛି ବାଟ ନାହିଁ। ଆମେ ଭାବୁଛୁ ବୋଧେ ଆମ ପାଇଁ ଶେଷ ବାଟ ହେଉଛି ସୁଇସାଇଡ଼୍, କାହିଁକିନା ଆମେ ଲୋକଙ୍କର 45 ଲକ୍ଷ ମୋ ହେଡ଼ରେ ଆସି ପଡ଼ିଲାଣି। ମୁଁ କେଉଁଠି କଲେକ୍ସନ୍ ବି ଆଜି 5 ମାସ ହେଲା ବନ୍ଦ କରିସାରିଲିଣି। ନା ଆମେ କମିଶନ ପାଉଛୁ, ନା ଲୋକଙ୍କୁ ଏଠି ପଇସା ଦେଇପାରୁଛୁ। କିଛି ଭାଇମାନେ ଗୋଟିଏ ଦୁଇଟା ମ୍ୟାଚୁରିଟି ଦେଉଛନ୍ତି, ସେଇଟା ହାଇଲାଇଟ୍ ହେଉଛି ଯେ ଚୌଦ୍ୱାର ବ୍ରାଞ୍ଚରେ ମ୍ୟାଚୁରିଟି ଦିଆଯାଉଛି, ତୁମେ କାହିଁକି ଦେଉନ? ଆରେ ଭାଇ, ଦେବୁ କେଉଁଠି? ଆମେ ତ 5 ମାସ ହେଲାଣି ଡିପୋଜିଟ୍ ବନ୍ଦ କରିଦେଇଛୁ। ଆଣିବୁ କେଉଁଠି? କମ୍ପାନୀକି ଦେଇଛୁ, କାହାକୁ ଗୋଟେ ସାନ୍ତ୍ୱନାମୂଳକ ଆନ୍ସର୍ ବି ଆମେ ପାଇପାରୁନୁ।
କିଛି ବର୍ଷ ହେଲା ଆମର ସରକାରୀ ସଂସ୍ଥା ସେବି ସହିତ ଆମର କେସ୍ ଚାଲିଥିବା ଯୋଗୁଁ ଇଏ ଭାରତର ଉଚ୍ଚତମ ନ୍ୟାୟାଳୟରେ ଅଛନ୍ତି। ଜିନିଷ ଖୁସି ଜିନିଷ, ଯଦି ସଂସ୍ଥା ଭାଙ୍ଗି ପଳାଉଥାନ୍ତା ରାତାରାତି, ତାହେଲେ ଆମେ ସମସ୍ତେ ଆଜି ମାର୍କେଟରେ ଚୋର ହେଇକି ବୁଲୁଥାନ୍ତୁ, ଲୁଚିକି ବୁଲୁଥାନ୍ତୁ। କିନ୍ତୁ ଉପରୁ ନିର୍ଦ୍ଦେଶ ଅଛି ଅଫିସ ଖୋଲା ରଖିବ ଏବଂ ଆମର ଉଚ୍ଚତମ ନ୍ୟାୟାଳୟରୁ ଖୁବ୍ ଶୀଘ୍ର କେସ୍, ଯେତେବେଳେ ଶୀଘ୍ର ଆମର କେସ୍ ଉଠିବ, ଆମର ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟରେ ପଇସା ଅଛି, ଆମେ ଇନକ୍ୟାସ୍ କରି ଲୋକମାନଙ୍କୁ ଦେଇପାରିବୁ। ସାହାରା ଡାକି ଆକି ପେମେଣ୍ଟ କରିବ। ଇଏ ଗୋଟେ 45 ବର୍ଷ ସଂସ୍ଥା, ଏଥିରେ ଦିନ ପାଇଁ କାହାର ଗୋଟେ ଟଙ୍କା ବୁଡ଼ିନି। କିନ୍ତୁ ଚୌଦ୍ୱାର ବ୍ରାଞ୍ଚରେ 22-23 ହଜାର ଲୋକଙ୍କର ଟଙ୍କା ଜମା ଅଛି। ସେଥିରୁ ମାତ୍ର 1200 1300 ଲୋକ ଲାଇନରେ ଅଛନ୍ତି ପଇସା ପାଇବା ପାଇଁ। କିନ୍ତୁ ମାର୍କେଟରେ ଯେହେତୁ ଯେ ଗୋଟେ ଅଫବା ଚାଲିଛି, ସାହାରା ପଇସା ଦେଇପାରୁନି, ସାହାରା ଦେଇପାରୁନି। ସାହାରା ପଇସା ଦେଉଛି, ସାହାରା ଡିନାଇ କରୁନି, ସାହାରା ଡିଲେ କରୁଛି। ସାହାରା କାହାକୁ ମନା କରୁନି ପଇସା ଦେବା ପାଇଁ। ଆଜ୍ଞା, ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ବ୍ୟାଙ୍କରେ ଅବିକା ସାମୟିକ ଭାବେ କଲେକ୍ସନ ବନ୍ଦ କରାହେଇଛି।